ଆସିବା ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ। ବାଙ୍ଗିରିପୋଷି ଥାନା ଅଧୀନ ହାଣଦା ଗ୍ରାମର ଚିତ୍ତରଞ୍ଜନ ମୁଣ୍ଡାଙ୍କ ଗର୍ଭବତୀ ପତ୍ନୀ ତୁଳସୀ ମୁଣ୍ଡା ଗତକାଲି ପ୍ରସବ ବେଦନା ହେବାରୁ ତାଙ୍କୁ ଗତକାଲି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆଜି ସକାଳୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ନେବା ପାଇଁ କହିଥିଲେ ଡାକ୍ତର। ହେଲେ ଗର୍ଭବତୀଙ୍କୁ ନେବା ପାଇଁ କୌଣସି ସରକାରୀ ଆମ୍ବୁଲାନ୍ସ ସୁବିଧା ନଥିବାରୁ ବାଧ୍ୟ ହୋଇ ଏକ ଘରୋଇ ଆମ୍ବୁଲାନ୍ସରେ ଆଣିଥିଲେ ତାଙ୍କ ସ୍ୱାମୀ। ହେଲେ ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ିରେ ତେଲ ସରିଯାଇଥିଲା। ଫଳରେ ଅସହ୍ୟ ଯନ୍ତ୍ରଣା ସହି ନପାରି ଶେଷରେ ଗର୍ଭବତୀ ଜଣକ ମୃତ୍ୟୁବରଣ କରିଥିଲେ। ଏହାର 2 ଘଣ୍ଟା ବିଳମ୍ବରେ ଅନ୍ୟ ଏକ ଆମ୍ବୁଲାନ୍ସରେ ଆଣିଥିଲେ ବାରିପଦା ମେଡିକାଲକୁ। ହେଲେ ଆସିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହ ବ୍ୟବଚ୍ଛେଦ କରି ମହାପ୍ରୟାଣ ଗାଡ଼ିରେ ପଠାଇ ଦେଇଥିଲେ।
ଆଉ ଘରେ ବୋଉକୁ ଟିକେ ପେନ୍ ହେଲା। ପେନ୍ ହେଲା ବେଳକୁ ଆମେ ହସ୍ପିଟାଲକୁ ନେଇ ଆସିଲେ। ହସ୍ପିଟାଲକୁ ନେଇ ଆସିଲେ, ସାର୍ମାନେ ବି ଥିଲେ, ସମସ୍ତେ ଦେଖିଲେ। ତାପରେ ସାର୍ କହିଲେ ଆଉ ଆପଣ ବାରିପଦା ନେଇଯାଅ। ଆଉ ସେଥିରେ ଆମେ ଆଶା ଦିଦି ବି ଥିଲେ, ଆଉ ସେମାନେ 108କୁ ଫୋନ୍ କଲେ। ତ 108 ସେ କୁଆଡ଼େ ଯାଇଥିଲା, ସେ ଗୋଟେ ପେସେଣ୍ଟ ନେଇକିନା ପ୍ରାୟ ତ 5-10 ମିନିଟ୍ ଲାଗିବ ଆମକୁ କହିଲା। ସେଥିରେ ସାର୍ କହିଲେ, ଦେଖ ବହୁତ ସିରିୟସ୍ ପେସେଣ୍ଟ, ଆଉ ଏଠି ଅଛି ଆମ୍ବୁଲାନ୍ସଟା, ଆଉ ଏଇଥିରେ ଆପଣ ନେଇଯାଅ। ଆଉ ସେଥିରେ ଆମେ ବି ନେଇ ଆସିଲେ, ସାର୍ଙ୍କ କଥା ମାନିକିନା ନେଇ ଆସିଲେ ବାରିପଦା। ତ ବାରିପଦା ଆସୁ ଆସୁ ତ ଅଧା ବାଟରେ ତେଲ ସରିଗଲା। ଗଭର୍ଣ୍ଣମେଣ୍ଟ ପ୍ରାୟ ସେଟା ଆମ୍ବୁଲାନ୍ସ। ତାପରେ ତେଲ ସରିଗଲା, ସେଇଠି ଆମେ ଦେଢ଼ ଘଣ୍ଟା ପାଖାପାଖି ରହିଲେ। ଆଉ ସେଥିରେ ସେ ଡ୍ରାଇଭର ବି ବହୁତ ଚେଷ୍ଟା କରିଥିଲା ଆଉ କେମିତିକି ଟିକେ ନେଇଯିବା ପାଇଁ ପେଟ୍ରୋଲ ଟାଙ୍କି। ଆଉ ସେଠି ସେ ଆଉ ସେ ଆମକୁ ପଚାରୁଥିଲା, ଆଉ ଆପଣଙ୍କ ପାଖରେ କି ବାଲାନ୍ସ ପଇସା କିଛି ଅଛି, ତେଲ ଟିକେ ମୁଁ ପକାଇଥାନ୍ତି। ଆଉ ଆମେ କହିଲେ ଆମେ ତ ଧରିନା ନା, ଆଉ ଯେମିତି ସାର୍ଙ୍କୁ କହିଲେ ଆମେ ହଠାତ୍ ପଳେଇ ଆସିଲେ, କିନ୍ତୁ ଆମ ପଛରେ ଲୋକ ଆସୁଥିଲେ ପଇସା ନେଇକିନା, ବ୍ୟସ୍ତରେ ତ ଆମେ ପଳେଇ ଆସିଥିଲା। ଆଉ ସେଠି ଛିଡ଼ା ହେଲେ। ତାପରେ ପୁଣି ସେଠି ଆଶା ଦିଦି ଫୋନ୍ ମାରିଲେ, ନା ଗାଡ଼ି ତ ଆଉ ଯାଇ ହେବନି ପ୍ରାୟ। ଆଉ 108କୁ ପୁଣି ଫୋନ୍ ମାରିଲେ, ତ 108 ଗଲା ଯାଇକିନା ତାପରେ ଆମେ ଆଉ ବାରିପଦାକୁ ପହଞ୍ଚିଲେ।